ଏବଂ ଯିଏ ବଣ୍ଟି ରହିଛନ୍ତି, ଯଦି କହିବା ତାହେଲେ ଯୋଉ ରାଜେଶ ସାହୁ ଏବଂ ମ୍ୟାନେଜର ବଣ୍ଟି, ତା ସହିତ ଆଉ ଜଣେ ତିୱାରୀ, ତିନି ଜଣଙ୍କୁ ଆଜି ନେଇକି ଯାଇଥିଲେ IT ବିଭାଗର ଅଧିକାରୀମାନେ। ଷ୍ଟେଟ୍ ବ୍ୟାଙ୍କ ଭିତରକୁ ନେଇଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ଟଙ୍କା ଗଣତି କରାଯାଉଥିଲା। ସେମାନଙ୍କ ଉପସ୍ଥିତିରେ ଯାହା ସୂଚନା ମିଳିଛି, ସେମାନଙ୍କୁ ପଚରା ଉଚରା ମଧ୍ୟ କରାଯାଉଥିଲା ସେ ସ୍ଥାନରେ। ତ ପଚରା ଉଚରାରୁ ଅଧିକ ସୁରାଗ ମିଳିଛି IT ବିଭାଗକୁ। ସୁରାଗ ମିଳିବା ପରେ ପୁରା ଟିମ୍ ଆସିକି ମଦଭାଟି ନିକଟରେ ଯୋଉ ବଣ୍ଟି ରହୁଥିବା ଘରେ ଚଢଉ କରାଯାଇଥିଲା ଏବଂ ଚଢଉ କରାଯାଇକି ସେଠାରୁ ମଧ୍ୟ ବିପୁଳ ପରିମାଣରେ ଟଙ୍କା ଜବତ କରାଯାଇଛି। କୋଟି କୋଟି ଟଙ୍କା ଥିବା ଯାହା ସୂଚନା ମିଳିଛି ଏବଂ ଏହାକୁ ମଧ୍ୟ ବର୍ତ୍ତମାନ ସୁରକ୍ଷା ଭିତରେ ନିଆଯିବ, ଷ୍ଟେଟ୍ ବ୍ୟାଙ୍କକୁ ନିଆଯିବ ଏବଂ ସେଠାରେ ମଧ୍ୟ ଗଣତି କରାଯିବ, ଆଗରୁ ଯେମିତି ଗଣତି କରାଯାଉଥିଲା। ଏଇ ଯୋଉ ପିକଅପ୍ ଭ୍ୟାନ୍ ଯେତେବେଳେ ଟିକେ ଆଗକୁ ଆସିବ, ଆମେ ଦେଖିପାରିବା ପଛପଟେ କେତୋଟି ବ୍ୟାଗରେ ଟଙ୍କା ଭର୍ତ୍ତି କରାଯାଇ, ସେଇ ଚିତ୍ର ମଧ୍ୟ ଦେଖିବାକୁ ପାଇବା। ଯଦି ପୁରା କଥା କହିବା ତାହେଲେ କେବଳ ଗୋଟିଏ ନୁହଁ, ବିଭିନ୍ନ ସ୍ଥାନରୁ ଟଙ୍କା ବାହାରୁଛି। ଏତେ ପରିମାଣର ଟଙ୍କା କେମିତି ଗଚ୍ଛିତ ରଖିଥିଲେ ଏବଂ କିଏ ରଖିଥିଲେ, କଣ ପାଇଁ ରଖିଥିଲେ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ IT ଅଧିକାରୀମାନେ 3 ଦିନ ହେଲା ଅନବରତ ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି, ନୂଆ ନୂଆ ସୂଚନା ମଧ୍ୟ ମିଳୁଛି ଏବଂ ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖିପାରୁଥିବେ ଓଟିଭି ସ୍କ୍ରିନରେ କେମିତି IT ଅଧିକାରୀମାନେ ଅଛନ୍ତି, ଚଢଉ କରିକି ବର୍ତ୍ତମାନ ଟଙ୍କା ଭର୍ତ୍ତି ପିକଅପ୍ ଭ୍ୟାନ୍ ଭିତରୁ ବାହାରୁଛି ଘର ଭିତରୁ ଏବଂ ଏଇ ଭ୍ୟାନ୍ଟା ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କକୁ PCR ଯୋଉ ପୋଲିସ ଭ୍ୟାନ୍ ମଧ୍ୟ ଯିବ। ଆପଣ ଦେଖିପାରୁଥିବେ ଯୋଉ ଅଧିକାରୀମାନେ ଅଛନ୍ତି ଏବଂ ଆଗ ପଟେ ମଧ୍ୟ ଜଣେ ଅଧିକାରୀ ଅଛନ୍ତି। ଆଜ୍ଞା, ପୁଣି ଟଙ୍କା ବାହାରିଲା କି ଭିତରୁ? ଟଙ୍କା ବାହାରିଲା ପୁଣି?
ହଁ, ବାହାରିଛି।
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 ଦେଖୁଥିଲେ, ଯାହା ଆଇଟିର ଅଧିକାରୀ କହୁଥିଲେ ଯେ ଭିତରୁ ପୁଣି ଟଙ୍କା ବାହାରିଥିବା କଥା ସେ ନିଜେ ସ୍ୱୀକାର କରିଛନ୍ତି। ପିକଅପ୍ ଭ୍ୟାନ୍ ଭିତରୁ ପୁଣି ଟଙ୍କା ବାହାରିଛି। ପୁଣି ସେଇ ଯେମିତି ବ୍ୟାଗରେ ନିଆଯାଇଥିଲା, ସେଇ ବ୍ୟାଗରେ ଟଙ୍କା ଭର୍ତ୍ତି କରାଯାଇଛି ଏବଂ ଶ୍ରମିକମାନେ ମଧ୍ୟ ଅଛନ୍ତି, ଯୋଉ CISF ର ଯବାନ ଅଛନ୍ତି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଓଟିଭି ସ୍କ୍ରିନରେ ଯେ ସେଇ ଯୋଉ ବ୍ୟାଗ ରହିଛି, ବ୍ୟାଗରେ ଭର୍ତ୍ତି ଟଙ୍କା ପୁଣି ଥରେ ନିଆଯାଉଛି, ଷ୍ଟେଟ୍ ବ୍ୟାଙ୍କକୁ ନିଆଯାଉଛି ଏବଂ ଷ୍ଟେଟ୍ ବ୍ୟାଙ୍କକୁ ନେଇକି ପୁଣି କାଉଣ୍ଟ କରାଯିବ। କିଛି ଯୋଉ ପେଟିରେ ମଧ୍ୟ ଭର୍ତ୍ତି କରାଯାଇଛି। ତ ଆଗରୁ ଟ୍ରକରେ ଯାଇଥିଲା, ଏବେ ପିକଅପରେ ଟଙ୍କା ଯାଇଛି, ଷ୍ଟେଟ୍ ବ୍ୟାଙ୍କକୁ ଯାଉଛି ଟଙ୍କା। ଭବାନୀ।
ଏ ପ୍ରତ୍ୟେକ ଦିନ ବର୍ତ୍ତମାନ ରେଡ୍ ହେବାର ଲାଗିଛି ଏବଂ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି ଯେ ଆଉ କୋଉଠି ରେଡ୍ ହେଉଛି ବା ଆଉ କୋଉଠି ଆଗାମୀ ସମୟରେ ହୋଇପାରେ? କେବଳ ମ୍ୟାନେଜରଙ୍କ ପାଖରେ ଏ ଗଣତି ବା ଏଇ ଯୋଉ ରେଡ୍ ସୀମିତ ନ ହୋଇପାରେ, ଆଗକୁ ହୁଏତ ଏହା ବଢ଼ି ବି ପାରେ, ବ୍ୟାପକ ହେଇପାରେ।
ନିହାତି ଭାବରେ ଭବାନୀ, ବ୍ୟାପକ ହେବ ଯାହା ଜଣାପଡୁଛି। ଯେହେତୁ ଏଇ ଘଟଣାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଯୋଉ ଏକ୍ସରେ ସେ ମଧ୍ୟ ଟ୍ୱିଟ୍ କରିଥିଲେ, ତ ତାକୁ ନେଇକି ଘଟଣା ଗୁରୁତ୍ୱ ବଢିଛି ଏବଂ IT ବିଭାଗର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି, ତଦନ୍ତ କରୁଛନ୍ତି, ଗୋଟିଏ ପରେ ଗୋଟିଏ ନୂଆ ସୂଚନା ମିଳୁଛି। ଆଜି ଯେମିତି ଭାଟି ନିକଟରେ ବଣ୍ଟି ଯୋଉ ମ୍ୟାନେଜର ରହିଛନ୍ତି, ବଣ୍ଟିର ଘର ଭିତରେ ଚଢଉ କରିକି ପିକଅପ୍ ଭ୍ୟାନରେ ଭର୍ତ୍ତି ଟଙ୍କା ଯାଉଛି।
ମ୍ୟାନେଜରଙ୍କ ଘରୁ ମଧ୍ୟ ପୁଳା ପୁଳା ଟଙ୍କା ଜବତ ହେଉଛି, କୋଟି କୋଟି ଟଙ୍କା ଆହୁରି ଜବତ ହେଉଛି।
କୋଟି କୋଟି ଟଙ୍କା ବଲାଙ୍ଗୀର ସହରର ଆଉ କୋଉ କୋଉ ଜାଗାରେ ଟଙ୍କା ଥିବ।